ପୁଣି ଥରେ ଗଜପତି ଜିଲ୍ଲା ସୀମାନ୍ତ ରାୟଗଡ଼ା ବ୍ଲକ ଗଙ୍ଗବାଡ଼ ପଞ୍ଚାୟତର ମାଣିକପାଟଣା ଗ୍ରାମରେ ଆନ୍ଧ୍ରର ଦାଦାଗିରି। ଏଠାରେ ଓଡ଼ିଶା ଜମିରେ ଗୋଟେ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରି ଆଦିବାସୀଙ୍କୁ ପ୍ରଲୋଭିତ କରୁଥିଲା, ଯାହା ଗଜପତି ପ୍ରଶାସନ 2 ଦିନ ତଳେ ସିଲ୍ କରିବା ପରେ ବିବାଦ ଉଠିବା ହେତୁ ଉଭୟ ଆନ୍ଧ୍ରର ଶ୍ରୀକାକୁଲମ ପ୍ରଶାସନ ଓ ଗଜପତି ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। କିଛି ଦିନର ନିରବତା ପରେ ପୁଣି ଥରେ ନିଜ ବିଶୃଙ୍ଖଳା ଆଚରଣ ଦେଖାଇଛି ଆନ୍ଧ୍ର। ଗଜପତି ଜିଲ୍ଲାର ସୀମାନ୍ତରେ ମାଣିକପାଟଣା ଗ୍ରାମରେ ଆନ୍ଧ୍ର ଦୀର୍ଘ 2012 ମସିହାରୁ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇ ଆସୁଥିଲା। ଏହି ଖବର ଗଜପତି ପ୍ରଶାସନ ଜାଣିବା ପରେ ସ୍ଥାନୀୟ ତହସିଲଦାର 2 ଦିନ ତଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିଥିଲେ। ସେହି ସମୟରେ ତହସିଲଦାରଙ୍କୁ ବିରୋଧରେ ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଆଜି ଏହି ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳରେ ଉଭୟ ପକ୍ଷର ପୋଲିସ ଓ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଉପସ୍ଥିତ ରହି ଜୋରଦାର ଆଲୋଚନା ହୋଇଛି।
ଓଡ଼ିଶାରେ ତାର କାର୍ଡ଼ ଅଛି ଏବଂ ଓଡ଼ିଶାରେ ତାର ବିଭିନ୍ନ ବେନିଫିଟ୍ ନେଇଛି ଏବଂ ଓଡ଼ିଶାର ଘର ବି ପାଇଛି। ତେଣୁ ଅନ୍ ଆୱାର ପେପର ସେ ଓଡ଼ିଶା ଲୋକ ଏବଂ ସେ ଅନୁସାରେ ସେ ମିସବିହେଭ୍ କଲା ଏବଂ ଯାହା ସେ ଯେଉଁଦିନ କହିଲା ଆମର ତହସିଲଦାରଙ୍କୁ, ସେ ଅନୁସାରେ ତହସିଲଦାର ରିପୋର୍ଟ କରିଥିଲେ ଏବଂ ସେଇଟା ସେ ଅନୁସାରେ କ୍ରାଇମ୍ ଅନୁସାରେ ଗଲା। ସିଏ ସେଟାରେ ବଡ଼ ଡିସ୍ପ୍ୟୁଟ୍ର ଅଲଗା ପ୍ରଶ୍ନ ଆସିଲା। ପରେ ଜଣାପଡ଼ିଲା ଯେ ସେଇଟା ଗୋଟେ ଆଦିବାସୀର ଜାଗା। ମାଣିକପାଟଣା ହେଉଛି ଆମ ଓଡ଼ିଶାର ରାୟଗଡ଼ା, ଗଜପତି ଜିଲ୍ଲାର ରାୟଗଡ଼ା ତହସିଲର ଗୋଟେ ମୌଜା ମାଣିକପାଟଣା। ଆଣ୍ଡ ମାଣିକପାଟଣା ଉପରେ ଆମର ଇଣ୍ଟରଷ୍ଟେଟ୍ ବର୍ଡ଼ର ଡିସ୍ପ୍ୟୁଟ୍ ଆଜି ପର୍ଯ୍ୟନ୍ତ ନଥିଲା। ଇଏ କ'ଣ ମାନେ ଆମେ ଯାହା ଖବର ପାଇଲୁ, 2012 ମସିହାରେ ଲୁକାୟିତ ଭାବେ କିଛି ଗୋଟେ ଏଠି ଗୋଟେ ଆଦିବାସୀ ଯିଏ ଅଛନ୍ତି ଗୁରୁନାଥ ଶବର, ସିଏ ବାହା ହେଇଥିଲେ ଜଣ ଝିଅକୁ। ସେଇଠି ତାଙ୍କର ସେ ଦୁଇ ଚାରି ଜଣଙ୍କୁ ଧରିକିରି ସେ ଗୋଟେ manage to get a Anganwadi posting by Saba panchayat ବା ବାଇ ମାନ୍ଦାସା ମଣ୍ଡଳ ଆନ୍ଧ୍ରର। ତେଣୁ ସିଏ ଯେଉଁ ପାଇଗଲେ, ସେ ଅନୁସାରେ ସେ କିଛି କିଛି ପିଲାଙ୍କୁ ଅଣ୍ଡା, ଅନ୍ୟ ଛତୁଆ ଦେଇ ଆସୁଥିଲେ। ସେମାନେ ଆମର ସିଷ୍ଟମରୁ ବି ଅଣ୍ଡା ଛତୁଆ ନେଇ ଆସୁଥିଲେ ଏବଂ ଯେହେତୁ ସେମାନେ ସେଇଠି ନେଇ ଆସୁଥିଲେ ଏବଂ କୌଣସି ତାଙ୍କର ଦେଖିବେ ଯେଉଁ ଅଙ୍ଗନବାଡ଼ି କରିଛନ୍ତି, ସେଠି କିଛି ବୋର୍ଡ଼ ଫୋର୍ଡ଼ ନାହିଁ, କିଛି ନାହିଁ। ଆମେ ଯେଉଁଠି ଠିଆ ହେଇଛୁ ବର୍ତ୍ତମାନ, ଆମେ ଅଙ୍ଗନବାଡ଼ି ଠିଆ ହେଇଛୁ। This is authorised Anganwadi of Government of Odisha ଏବଂ ଏଇଟା 30-40 ବର୍ଷ ହେଲା ଫଙ୍କସନାଲ୍ ଅଛି ଏଠି। ଆପଣ ଏଇ ଗାଁରେ ବି ଦେଖନ୍ତୁ, ସବୁ ଘର ଆମର ଦିଆହେଇଛି, ପକ୍କା ଘର ହେଇଛି ସବୁ ଘର, ସବୁଗୁଡ଼ା ବିଜୁ ପକ୍କା ଘର ଦିଆହେଇଛି ଏବଂ ପାଣି ବି ଦିଆହେଇଛି, ଇଲେକ୍ଟ୍ରିକ୍ ବି ଦିଆହେଇଛି। ସବୁ ଜିନିଷ ଏଠି ଆମ ଓଡ଼ିଶାର। ତେଣୁ ସେମାନଙ୍କର କୌଣସି ଲୋକଷ୍ଟାଣ୍ଡ ନଥିଲା ଏଠି ଆସିକିରି ଆମର ଏନକ୍ରୋଚ୍ କରିକି କରିବା ପାଇଁ ତାଙ୍କର। ଆଜି କିନ୍ତୁ ସେ PO ITDA ଆସିଥିଲେ। ଯେହେତୁ PO ITDA is tribal ଆଫେୟାର୍ସର ତାଙ୍କର is custodian of the rights, ସେ ଲାଇଟ୍ରେ ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି ଯେ ଯେହେତୁ ଆଦିବାସୀ ଜଣେ ଆରେଷ୍ଟ ହେଇଛନ୍ତି, ଆଦିବାସୀର ରାଇଟ୍ ଅନୁସାରେ ଆମକୁ ରିକ୍ୱେଷ୍ଟ କରିଛନ୍ତି ଏବଂ ଆମେ ବି ଜାଣିଛୁ ଆଦିବାସୀଙ୍କ ରାଇଟ୍ ଯାହା, ଆମେ ତାଙ୍କୁ ଆମର ଯଥାରୀତି ତାକୁ ବେଲ୍ କରିବାକୁ ବ୍ୟବସ୍ଥା କରୁଛୁ ଆମେ। ସେଥିରେ ଆମେ କୌଣସି ଦ୍ୱିଧା ନାହିଁ ଯେ ଆମେ କୌଣସି ଆଦିବାସୀଙ୍କର କୌଣସି ରାଇଟ୍କୁ ଆମେ ହନନ କରିବୁ।
Not you are saying Odisha land, that is okay. Savara Gurunadam is a one tribal arrested by our Garabandha police station limits. So I just want to know the reasons why he arrested. So what is the crime? Because he is a PVTG. Savara means he is a PVTG tribe. So I am PO ITDA. So I came here. I just discussed with the ADMG and Block Development Officer and SDPO and whatever the border disputes between the two states, Odisha and Andhra Pradesh, there is a standard operating procedure for that, and we will follow that for further communication. And my collector Srikakulam and also collector Sir Gajapati on the same page. That means they are same page. They are talking to each other. And this dispute, whatever happened, a small incident is unfortunate and will be settled very soon.
Gajapati ଜିଲ୍ଲାର ସୀମା ବିବାଦ ଗାଁ ଗୁଡ଼ିକ ମଧ୍ୟରୁ ମାଣିକପାଟଣା ଗାଁ ବିବାଦୀୟ ହୋଇ ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଟି ରହିଥିବା ସ୍ଥାନ ଉଭୟ ଆନ୍ଧ୍ର ଓ ଓଡ଼ିଶା ନିଜର ବୋଲି ଦାବି କରୁଛନ୍ତି। ଓଡ଼ିଶା ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିବା ସମୟରେ ବିରୋଧ କରିବା ସହ ତହସିଲଦାରଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗୁରୁନାଥ ଶବରଙ୍କୁ ଗିରଫ କରିଛି ଗାରାବନ୍ଧ ପୋଲିସ। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଏକମାତ୍ର ପନ୍ଥା ବୋଲି ଉଭୟ ପ୍ରଶାସନ ମତ ରଖିଛନ୍ତି। ତେବେ ଉଭୟ ଜିଲ୍ଲାର ଉଚ୍ଚସ୍ତରୀୟ ଆଲୋଚନା ପରେ ସୀମାର ମାପଚୁପ କରାଯିବ ବୋଲି କହିଛନ୍ତି।
ଏ ସୀମାନ୍ତ ବିବାଦକୁ ନେଇକି ଆମେ ୟା ପୂର୍ବରୁ ବହୁତ ଥର ଦାବି କରି ଆସୁଛୁ। ଏହା କୌଣସି ନୂଆ ରୋଗ ନୁହେଁ, ବହୁତ ପୁରୁଣା ରୋଗ। ପ୍ରାୟ 20-30 ବର୍ଷର ଏ ସମସ୍ୟା ଲାଗି ରହିଛି। ଆମେ ବାରମ୍ବାର ପ୍ରଶାସନ ପାଖରେ ଦାବି କରୁଛୁ, ଓଡ଼ିଶା ଏବଂ ଆନ୍ଧ୍ର ଉଭୟର ଉପସ୍ଥିତିରେ ଏହାକୁ ଜଏଣ୍ଟ ଭେରିଫିକେସନ୍ କରିକି ଜଏଣ୍ଟ ଡିମାର୍କେସନ୍ କରାଯାଉ ବୋଲି ଆମେ ବାରମ୍ବାର ଦାବି କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ହୋଇପାରୁନାହିଁ, ଯାହାଫଳରେ ଯେଉଁ ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ଆମର ଆଦିବାସୀ ହରିଜନ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସୀମା ବିବାଦ ଗଜପତି ଜିଲ୍ଲାରେ କିଛି ନୂଆ ନାହିଁ। ବିଭିନ୍ନ ସମୟରେ ଜଳ, ଜମି, ଜଙ୍ଗଲକୁ ନେଇ ବିବାଦ ଦେଖାଯାଉଛି। ତେବେ ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାର କଥା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।